ତ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ଏଇ ବର୍ଷରେ ଦେଖନ୍ତୁ ବହୁତ ଗୁଡ଼ା ରିକ୍ୱାରମେଣ୍ଟ ଯାଇସାରିଛି, ଯେମିତି PO, JA, RI, RI, ଏମିତି ଦେଖନ୍ତୁ କେଉଁଟା ଅପକମିଂ ରହିଛି, ସେସବୁର ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଯେଉଁଟା ଆପଣମାନେ ତା ପ୍ରିଭିୟସ୍ କିଛି ମାସ ପୂର୍ବରୁ ଆପଣ ପ୍ରିପାରେସନ୍ ହେଇଯାଇଛନ୍ତି। ସେମିତି ମୁଁ ଫରେଷ୍ଟର ଅପକମିଂ ଭେକେନ୍ସି ମୁଁ ଜଣାଇବାକୁ ଯାଉଛି, ଯେଉଁଥିରେ ସର୍ବମୋଟ 316ଟି ଭେକେନ୍ସି ଆସିବାକୁ ଯାଉଛି। ତ ମୁଁ ଦେଖନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଜଣେଇବି, ଯେମିତିକି apply date, eligibility criteria, selection process, physically। ଦେଖନ୍ତୁ, ଫିଜିକାଲି ହିଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଉ କିଛିଟା ମାସ ରହିଲା ଏହାର ଆବେଦନ କରିବାର ତାରିଖ, ଏହାର ଆଉ କିଛିଟା ମାସ ରହିଲା। ତ ଆପଣମାନେ ଏହା ପୂର୍ବରୁ ପ୍ରିପାରେସନ୍ ହେଇଯିବା ଦରକାର। ତ ଦେଖନ୍ତୁ, ପୁରା ଡେଟ୍ ସବୁ ମୁଁ ଆପଣଙ୍କୁ ଜଣେଇବି, ଆପଣ କେମିତି ପ୍ରିପାରେସନ୍ ହେବେ, କ'ଣ ଫିଜିକାଲ୍ ମାଗୁଛି ମେଲ୍ ଏବଂ ଫିମେଲ୍ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ। ଦେଖନ୍ତୁ, ସାଲାରୀ ଭଲ ରହୁଛି ଫରେଷ୍ଟର, ତ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପଦବୀ 316ଟି ରହିଛି। ଦେଖନ୍ତୁ, ବୟସ ସୀମା ମିନିମମ୍ଟା 18 ଟୁ 18ରୁ 37 ବର୍ଷ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ତ ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟର ରିକ୍ୱାରମେଣ୍ଟ ନା OSSSC conduct କରିବ, ଏହାକୁ ପ୍ରାୟ 95% ପିଲା ଜାଣିଛନ୍ତି। ତ OSSSC ୟାକୁ କଣ୍ଡକ୍ଟ କରୁଛି। ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ OSSSC ସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ। ଠିକ୍ ଅଛି। ତ OSSSC ସାଇଟ୍କୁ ଯିବେ, ତାପରେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଯାଇକି ଚେକ୍ କରିଦେବେ, ଯେଉଁଟା osssc.gov.inରେ ସାଇଟ୍ରେ ୟାକୁ OSSSC conduct କରୁଛି, ଯେଉଁଟାକି ଆପଣଙ୍କର ଅଗଷ୍ଟରେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ମୋର ଏଇ ଭିଡ଼ିଓ ବନେଇବାର ରିଜନ୍ ଯେହେତୁ କି ତ ଆପଣମାନେ ୟା ପୂର୍ବରୁ ପ୍ରିପାରେସନ୍ ହେବା ଦରକାର। ଠିକ୍ ଅଛି। ପୁରା ଜାଣି ରଖିବା ଦରକାର ୟାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ସବୁକିଛି ଜାଣି ରଖିବା ଦରକାର ମୋ ମତରେ। ତ ଏଜ୍ ୟାର ମିନିମମ୍ଟା 18 ଟୁ 32 ରହିବ। ଏଜ୍ ରିଲାକ୍ସନ୍ ବି ରହୁଛି, 5 ଇୟର୍ ଅତିରିକ୍ତ ରହୁଛି, 5 ବର୍ଷ ଅତିରିକ୍ତ ରହୁଛି ଏଜ୍ ରିଲାକ୍ସନ୍। ଜେନେରାଲ, SEBC, OBC ସମସ୍ତମାନଙ୍କ 18ରୁ 32 ରହିବ। SC, ST, women ଯେଉଁଟା 18ରୁ 37 ବର୍ଷ ରହିବ। Corona age relaxation may be 18 to 43 after release notification। ଯେବେ ରିଲିଜ୍ ହେଇଯିବ ନୋଟିଫିକେସନ୍, ତାଙ୍କର ଟିକେ ଚେଞ୍ଜେସ୍ ହେଇପାରେ କରୋନା ଏଜ୍ ଅନୁସାରେ। ଠିକ୍ ଅଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି ତ 12th science. ଆପଣ ଯଦି +2 ସାଇନ୍ସ କରିଥିବେ ନା, ତାହାକୁ ଏହାକୁ ତାହେଲେ ଇଜିଲି ଆପ୍ଲାଏ କରିପାରିବେ। +2 ସାଇନ୍ସ ଯଦି କରିଥିବେ, ଓଡ଼ିଶା ଫରେଷ୍ଟର ଯେଉଁଟା ରିକ୍ୱାରମେଣ୍ଟ ଅନୁଯାୟୀ +2 ସାଇନ୍ସ ଯଦି କରିଥିବେ, ତାହେଲେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା ଏହାର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଗୋଟେ 100 ମାର୍କର ରିଟେନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ଗୋଟେ 100 ମାର୍କର ଲିଖିତ ଏକ୍ଜାମ୍ ରହିବ, ଆଉ ଗୋଟେ ସର୍ଟ ଲିଷ୍ଟିଂ ରହିବ 3 ଟାଇମ୍ ଅଫ୍ ପୋଷ୍ଟ। ଆଉ PST, PET, ଯେଉଁଟା ଦୁଇଟା ଯାକ ଫିଜିକାଲି ଟେଷ୍ଟ ହେବ, ଯେଉଁଟା ମେଲ୍ ମାନଙ୍କର ହାଇଟ୍ କେତେ ମାଗୁଛି ନା 168 ସେଣ୍ଟିମିଟର ଏବଂ 158 ସେଣ୍ଟିମିଟର କେଉଁମାନଙ୍କର ନା SC, ST ପିଲାଙ୍କର। ଠିକ୍ ଅଛି। ଏଇଟା ଯେଉଁ 168 ଯେଟା କହୁଛି, SEBC, OBC ଯେଉଁ ରହିଲେ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 168 ସେଣ୍ଟିମିଟର, ଆଉ SC, ST ପିଲାମାନଙ୍କ ପାଇଁ 158 centimeter, ମାନେ 158 ସେଣ୍ଟିମିଟର। ଫିମେଲ୍ ମାନଙ୍କର 153 ସେଣ୍ଟିମିଟର ସମସ୍ତମାନଙ୍କ ପାଇଁ, ସେ SEBC ହେଉଥାନ୍ତୁ କି SC, ST ହେଇଥାନ୍ତୁ, 153 ସେଣ୍ଟିମିଟର ସମସ୍ତମାନଙ୍କ ପାଇଁ, ଯେଉଁଟା PSTରେ। ଆଉ ଯେଉଁଟା PETରେ ଦେଖନ୍ତୁ, ସେଇଥିରେ ବି ଦେଖନ୍ତୁ, ମେଲ୍ ଯେଉଁଟା ରନିଂ କରିବ ଦେଖନ୍ତୁ 25 କିଲୋମିଟର 4 ଘଣ୍ଟାରେ। ଠିକ୍ ଅଛି। ବହୁତ ହି ହାର୍ଡ଼ ୱାର୍କିଂ କରିବା ପାଇଁ ପଡ଼ିବ। ୟା ପୂର୍ବରୁ ତ ଆପଣମାନେ ମୁଁ କହିଦେଉଛି, ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ହୋଇଯାଆନ୍ତୁ ଯେଉଁମାନେ ଫରେଷ୍ଟର ପାଇଁ ପ୍ରାକ୍ଟିସ୍ ଚଲେଇଛନ୍ତି। ତ ଦେଖନ୍ତୁ, ରନିଂ କରିବେ 25 କିଲୋମିଟର 4 ଘଣ୍ଟାରେ। ଏଟା ମୁଁ କହୁନି, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଯେଉଁ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା ନା, ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଭିଡ଼ିଓରେ, ଯେଉଁ ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା ସେଇଥିରେ ଆପଣଙ୍କୁ ଏସବୁ ମେନସନ୍ ହେଇଛି। ମେଲ୍ ମାନେ 25 କିଲୋମିଟର ଦୌଡ଼ିବେ 4 ଘଣ୍ଟାରେ, ଫିମେଲ୍ ମାନେ ସେମିତି 16 କିଲୋମିଟର ଦୌଡ଼ିବେ 4 ଘଣ୍ଟାରେ। ଠିକ୍ ଅଛି। ମହିଳାମାନଙ୍କ ପାଇଁ 4 9 କିଲୋମିଟର କମେଇ ଦିଆଯାଇଛି, ଯେହେତୁ ମହିଳା ସେମାନେ। ମେଲ୍ମାନଙ୍କ ପାଇଁ 25 କିଲୋମିଟର ଦୌଡ଼ିବେ, ଜାଣିପାରୁଥିବେ ଦୁଇଟି କ୍ୟାଟେଗୋରୀରେ। ତ ଏଇଟା ଦୁଇଟା ଯାକ ଫିଜିକାଲି ଥିଲା। ଦେଖନ୍ତୁ, ଏଇସବୁ ଏଇଭଳିଆ ଆପଣଙ୍କୁ ପ୍ରାକ୍ଟିସ୍ ରହିବ। ତ ମୁଁ ଯେଉଁଟା ନୋଟିଫିକେସନ୍ଟି ରିଲିଜ୍ ହେଇଥିଲା ପ୍ରିଭିୟସ୍ ଇୟର୍, ସେଇଥିରେ ମୁଁ ଦେଖିଦେଉଛି ଆଉ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଅଛି କି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଟାଇମ୍ ବାହାରିଥିଲା 2021ରେ ଫରେଷ୍ଟରଟି ଆସିଥିଲା। ତ ଆପଣମାନେ ଏଠି ନୋଟିଫିକେସନ୍ଟି ଦେଖୁଥିବେ, ପ୍ରିଭିୟସ୍ ଇୟର୍ ନୋଟିଫିକେସନ୍ ଅନୁଯାୟୀ ଆମ ଆପଣମାନଙ୍କୁ ସୂଚନା ଯେଉଁ ଦେଉଛୁ। ତ ଦେଖନ୍ତୁ, ଏମିତି ହିଁ ରହିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଅନୁଯାୟୀ ଏଇଟା କୌଣସି ଆମେ ମନରୁ ମନ ଲେଖୁନି, ତ ପ୍ରିଭିୟସ୍ ଇୟର୍ ଅନୁଯାୟୀ ଆପଣମାନଙ୍କୁ ରେଡ଼ି କରୁଛୁ କି ପ୍ରିପାରେସନ୍ କରୁଛୁ, ତ ଆପଣମାନେ ପ୍ରିପାରେସନ୍ ହେଇପାରିବେ ସେମିତି। ତ ଦେଖନ୍ତୁ, ଯାହା ଯାହା କହିଲି କି ଏଠି PDFରେ ଅଛି ନା ନାହିଁ ଟିକେ ଚେକ୍ କରିଦେବୁ। ତ ଦେଖନ୍ତୁ, ମୁଁ ଯାହା ଯାହା କହିଥିଲି ଏଠି ସବୁ ରହିଛି, ଏକ୍ସଟ୍ରା ରହିଛି। ଆପଣ ଯେତେବେଳେ ଚେଷ୍ଟଟା ମାପାଯିବ, ତ ଦେଖନ୍ତୁ, ଚେଷ୍ଟ ଏବଂ ହାଇଟ୍ ତ ମୁଁ କହିଦେଇଥିଲି ଅଲରେଡ଼ି, ଚେଷ୍ଟଟା ଆପଣ ଦେଖି ନିଅନ୍ତୁ।
ମେନ୍ ମାନଙ୍କର ଯେଉଁଟା UR, SEBC, SC caste ମାନଙ୍କର ପାଇଁ, ଠିକ୍ ଅଛି। ତ ସେମାନଙ୍କର 81 ସେଣ୍ଟିମିଟର ରହିବ ଆପଣଙ୍କର ଚେଷ୍ଟ। ଯେତେବେଳେ ଏକ୍ସପେଣ୍ଡେଡ଼ କରିବେ, ଯେତେବେଳେ 5 ସେଣ୍ଟିମିଟର ଏକ୍ସଟ୍ରା ହେବା ଦରକାର। ଯେତେବେଳେ ଏକ୍ସପେଣ୍ଡେଡ଼ ମାନେ ଅର୍ଥାତ୍ ଫୁଲେଇବେ ଯେତେବେଳେ ଛାତିଟା, 168ରୁ, ସରି, 81ରୁ 5 ଯୋଗ କରିଦେବେ ମାନେ 86 ସେଣ୍ଟିମିଟର ଯେତେବେଳେ ଏକ୍ସପେଣ୍ଡେଡ଼ ହେବ। ସେମିତି ST ମାନଙ୍କ ପାଇଁ ଦେଖନ୍ତୁ, ST ମାନଙ୍କ ପାଇଁ ବି ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, ମୁଁ ପ୍ରିଭିୟସ୍ ଯେତେବେଳେ କରିଥିଲି ଭିଡ଼ିଓ, ସେଥିରେ ST ମାନଙ୍କର ନଥିଲା। ତ ଦେଖନ୍ତୁ, ସେଇଟା ଅଲଗା ପୋଷ୍ଟ ଥିଲା। ଏଥିରେ ଆପଣଙ୍କୁ ST ମାନଙ୍କୁ ଅପରଚ୍ୟୁନିଟି ମିଳୁଛି। ତ 158 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବ, 81 ସେଣ୍ଟିମିଟର ଚେଷ୍ଟ ରହିବ। ଆଉ ଯେତେବେଳେ ଆପଣ ଏକ୍ସପାଣ୍ଡେଡ଼ କରିବେ, 5 ସେଣ୍ଟିମିଟର ବଢ଼ିଯିବ, ଠିକ୍ ଅଛି। ଏକ୍ସପାଣ୍ଡେଡ଼ ବୁଝିପାରୁଥିବେ, ଯେତେବେଳେ ଫୁଲାଯିବ ଛାତିଟା। ତ ଓମେନ୍ ମାନଙ୍କର ସେମିତି UR, SEB, SC, ST ସେମାନଙ୍କର ସମସ୍ତର ହାଇଟ୍ ସେମିତି 153 ରହିବ। ଛାତି ଆପଣଙ୍କର ସେମିତି ମେଜରମେଣ୍ଟ କରାଯିବ ନାହିଁ ଓମେନ୍ ମାନଙ୍କର। ଏଇଟା ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତ ଏଇଟା ଆପଣମାନେ ଏମିତି ହିଁ ପ୍ରିପାରେସନ୍ ହେଇଯିବେ। ଦେଖନ୍ତୁ, ୱାକିଂ ଟେଷ୍ଟ ମୁଁ କହିଦେଇଥିଲି, ମେନ୍ ମାନଙ୍କର 25 କିଲୋମିଟର 4 ଘଣ୍ଟାରେ, ଫିମେଲ୍ ମାନଙ୍କର 16 କିଲୋମିଟର 4 ଘଣ୍ଟାରେ। ଏଠି ସବୁ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆସିବାକୁ ଯାଉଛି ଅଗଷ୍ଟରେ। ଯାହାକୁ ବି ଡାଉଟ୍ ଲାଗୁଛି, ତ ଆପଣମାନେ OSSSC ସାଇଟ୍କୁ ଯାଇକି ନିହାତି ଦେଖନ୍ତୁ, ଠିକ୍ ଅଛି। ଆପଣ ଏମିତି ଫେକ୍ କମେଣ୍ଟ କରନ୍ତୁ ନାହିଁ କି ଫେକ୍ ଆସିଛି। ତ ଆପଣମାନେ OSSSC ସାଇଟ୍କୁ ଆପଣ ଯାଇକି ନିହାତି ଦେଖିପାରିବେ। ଏମିତି ଥିଲା ନୋଟିଫିକେସନ୍ଟି, ଯେଉଁଟା ପ୍ରିଭିୟସ୍ ଇୟର୍ ଆସିଥିଲା, 2021ରେ ଆସିଥିଲା ନୋଟିଫିକେସନ୍ଟି। ଏମିତି ଆପଣଙ୍କୁ ଅପକମିଂ ରହିଛି। ଫରେଷ୍ଟର ନିହାତି ଆସିବ ଅଗଷ୍ଟରେ, ଠିକ୍ ଅଛି। First week, second week, third ୱିକ୍ରେ ଆସିଯାଇପାରେ। ତ ଆପଣମାନେ ପ୍ରିପାରେସନ୍ ହେଇଯାଆନ୍ତୁ ଏବେଠୁ। ଫିଜିକାଲି ଆପଣଙ୍କୁ ନିହାତି ପ୍ରିପାରେସନ୍, ଫାଷ୍ଟଲି ଆପଣ ଫିଜିକାଲି ହୁଅନ୍ତୁ, ତାପରେ ତ ରିଟେନ୍ ଏକ୍ଜାମିନେସନ୍ ଏତେ କିଛି ହାର୍ଡ଼ ପଡ଼ିବ ନାହିଁ, ଠିକ୍ ଅଛି। ଏମିତି 50% ମାର୍କ ଯଦି ରଖିବେ କି 45% ମାର୍କ ରଖିବେ, ତ କ୍ୱାଲିଫିକେସନ୍ ହେଇଯିବେ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଫିଜିକାଲି ଆପଣ ଡେଲି ରନିଂ କରନ୍ତୁ, ଡେଲି ଆପଣ ଏକ୍ସରସାଇଜ୍ କରନ୍ତୁ, ସବୁକିଛି ହାଇଟ୍ ବି ଆପଣ ଠିକ୍ଠାକ୍ କରନ୍ତୁ, ଯଦି ଫରେଷ୍ଟର ପାଇଁ ଆପଣ ଚାହୁଁଛନ୍ତି ଫରେଷ୍ଟର ଗୋଟେ ଜବ୍ କରିବା ପାଇଁ। ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।